ସମୟରେ ଇସ୍କନ୍ ପକ୍ଷରୁ ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରାଯାଉଛି ଏବଂ ସଂସ୍କୃତିର କୁଠାରଘାତ କରାଯାଉଛି। କେତେବେଳେ ବିଦେଶରେ ମଧ୍ୟ ରଥଯାତ୍ରାକୁ, ଯେଉଁଟାକି ଆମର ଯେଉଁ ବିଧି ପରମ୍ପରା ରହିଛି, ଏ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏବଂ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବାର ଯେଉଁ ପରମ୍ପରା ରହିଛି, ତାକୁ ମଧ୍ୟ ଉଲ୍ଲଂଘନ କରୁଛି। ଆଉ ଏବେ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ୱେଷ୍ଟବେଙ୍ଗଲରେ ଯେ ଯେଉଁ ରଥ ଟଣାଯିବ ବା ଆମେ କହିପାରିବା ରଥଯାତ୍ରା ସମୟରେ ସେ ରଥର ଚକ ଇଏ କାଠର ଚକ ନୁହଁ, ତାକୁ ଗୋଟିଏ ବିମାନର ଚକ ବୋଲିକିରି ଯାହା କୁହାଯାଉଛି। ତେଣୁ ଇଏ ଏଇ ଯେଉଁ ଅପସଂସ୍କୃତି ଭର୍ତ୍ତି କରାଯାଉଛି ଏବଂ ଇସ୍କନ୍ ବାରମ୍ବାର ଯେତେ ତାଗିଦ କଲେ ମଧ୍ୟ ତାର ଯେଉଁ ଲାଇନ୍ରେ ସେ ଯିବା କଥା ସେଇ ଲାଇନ୍ରେ ହିଁ ରହିଛି। ଗଜପତି ମହାରାଜଙ୍କ ପରାମର୍ଶ ହେଉ କି ମୁଖ୍ୟ ପ୍ରଶାସକଙ୍କ ପରାମର୍ଶ ହେଉ, ତାକୁ ସେ ପ୍ରତ୍ୟାଖ୍ୟାନ କରିଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ। ଆଜ୍ଞା, କ'ଣ କହିବେ ଏଇ ଯେଉଁ ପ୍ରଶ୍ନ ସବୁବେଳେ ପାଇଁ ଆସୁଛି ଏବଂ ଯେଉଁ
ଦେଖନ୍ତୁ, ଇସ୍କନର ମୁହଁ ବଢ଼େଇବା ତା ଯେ ଆଜି ମୁହଁ ଯଦି ଉର୍ଦ୍ଧ୍ୱମୁଖା ହେଇଛି, ଆମେ ଯେଉଁ ଅଧୀନରେ ଯାଇକି ରଥଯାତ୍ରା କଲେ ବିଦେଶରେ, ତାହାର ସିଏ ମୁହଁ ବଢ଼ିଗଲା। ସେଇଥିପାଇଁ ସେ କାହାକୁ ଆଉ ଖାତିରି କରୁନି, ସମସ୍ତଙ୍କୁ ଆଙ୍ଗୁଠି ଦେଖାଉଛି। ଆମର ନୀତି, ଆମର ପରମ୍ପରାକୁ ସେ କୁଠାରଘାତ କଲା ଏବଂ 4.5 କୋଟି ଓଡ଼ିଆଙ୍କ ଛାତିରେ ଛୁରୀ ଭୁସିଲା। ସେଥିରେ ଆମେ ଚୁପ୍ ରହିଲେ, ତାକୁ ଗୋଟେ ଚିଠି ଲେଖିଦେଇକି ଆମେ ଚୁପ୍ ହେଇଯାଉଛେ। ଯେଉଁମାନେ ଅଧୀନରେ ଆମେ ଜାଣିଛେ, ଆମର ଶୁକ୍ଳ ଦ୍ୱିତୀୟା ପକ୍ଷରେ ଆମର ହେଉଛି ସ୍ନାନ ଯାତ୍ରା କି ରଥଯାତ୍ରା, ଯାହା ଜାଣିଛେ ଆମ ନିୟମ କାନୁନରେ, ଆମେ କାହିଁ ଯାଉଥିଲେ ରଥଯାତ୍ରା କରିବାକୁ ଅଧୀନରେ? ଆମେ କାହିଁ ତାକୁ ବାରଣ କଲେନି?
କୋଉ ଜାଗାରେ ରଥଯାତ୍ରା ଚାଲିଥିଲା?
ବିଦେଶରେ ଯାଇ କଲେ ଯେଉଁ ବିଦେଶରେ ଯେଉଁମାନେ ଯାଇ ରଥଯାତ୍ରା କଲେ, ଏଇନେ ସେ ଭଦ୍ରଲୋକ ହେଇକି ରହୁଛନ୍ତି ଯେ ତାକୁ ତ ଆଗ ମୁହଁ ଦେଇଦେଲ।
କିନ୍ତୁ ଏବେ ଯେଉଁ
ଶୁଣନ୍ତୁ, ଆମେ ଆଗ ଯାଇକି ତାକୁ ମୁହଁ ଦେଇଦେଲେ, ଯେଉଁଟାକି ସିଏ ଆମକୁ ଆଉ ଖାତିରି କରୁନି। ସିଏ ଦେଖିଲା ଯେ ଜଗନ୍ନାଥ ମନ୍ଦିର ମୁଖ୍ୟ ଯିଏ, ସିଏ ତ ଆସିକି ଏଠି ରଥଯାତ୍ରା ଅଧୀନରେ କରିଗଲେ, ଆଉ ସିଏ କାହିଁ ଆମକୁ ଖାତିରି କରିବ? କାହା ସେ ଓଡ଼ିଶା ସରକାର କରନ୍ତୁ, ଯେତେ ଚିଠି କରନ୍ତୁ, ଯାହା ବି କରନ୍ତୁ, ତାକୁ ଛାଟ ଦରକାର ହେଉଛି।
କିନ୍ତୁ ଆପଣଙ୍କ ସେବାୟତ ମାନେ ମଧ୍ୟ ରହିଛନ୍ତି ଯେ ଦୀଘାରେ ମଧ୍ୟ ଯାଇକିରି ସେଠି ମନ୍ଦିର ପ୍ରତିଷ୍ଠା କଲେ ଏବଂ ସେଠି ମଧ୍ୟ ଅପସଂସ୍କୃତି ପଶିଲା ଏବଂ ଯେଉଁ ମହାପ୍ରସାଦ ପ୍ରସ୍ତୁତି ହେଲା ଗ୍ୟାସରେ ଏବଂ
ଆମେ ସବୁ ଦେଖିଲୁ ସେଠି ଯେଉଁ ମହାପ୍ରସାଦ ନୁହଁ, ସିଏ ସେଠି ସେ କଲରା ଭଜା, ଭେଣ୍ଡି ଭଜା ଖୋଉଛି ମହାପ୍ରଭୁଙ୍କୁ, ନିଜେ ଭେଣ୍ଡି ହେଇଯିବ, ଆଉ ଯିଏ ବି ଯାଇଥିଲା ସିଏ ବି ଭେଣ୍ଡି ହେଇଯିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ସେଠି ଇସ୍କନ ମନମାନି, ସେଠି ଇସ୍କନ ସେ ଦାୟିତ୍ୱ ନେଇଛି, ତାକୁ ସମସ୍ତେ ଜାଣିଛନ୍ତି ଇସ୍କନ କିଏ ଦେଇଛି ତାକୁ ଦାୟିତ୍ୱ, ସମସ୍ତେ ଜାଣି ଚୁପ୍ ଅଛି, ଅନ୍ଧ ହେଇକି ବସିଛନ୍ତି।
ବର୍ତ୍ତମାନ ଯୋଉ
ଶୁଣନ୍ତୁ, କଥା ଶୁଣିବେ ନା ଆଉ ଆପଣ କହିଲେ କ'ଣ ମିଳିବ? କିନ୍ତୁ ମନେ ରଖନ୍ତୁ, ଯେଉଁ ସୁଖୋଇ ବିମାନ, ଯେଉଁ ଆମର ରଥ, ଆମ ରଥ କାଠରେ ତିଆରି, ଅକ୍ଷୟ ତୃତୀୟାଠୁ ତାର କାର୍ଯ୍ୟ ଆରମ୍ଭ ଏବଂ ତାଙ୍କର ଯେଉଁ ରଥ କାଠ ଯେଉଁ ତିଆରି ହେଉଛି, ରଥ କାଠରେ ତିଆରି ହୁଏ। 1600 ଉପଚାର ପୂଜା ହେଲା ପରେ ଆମର ବିଗ୍ରହ ଶ୍ରୀମନ୍ଦିର ଆସନ୍ତି ଏବଂ ସେଠି କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଇଏ ହେଉଛି ଆମର ପରମ୍ପରା, ଆମର ନୀତି, ଇଏ ହେଉଛି ଆମର କଥା। କିନ୍ତୁ ସେଠି ଦେଖାଗଲା ଯେ ରଷିଆର ଯେଉଁ ସୁଖୋଇ ବିମାନ ଯେଉଁ ଟାୟାର ଯେଉଁ ଆଣିକି ଲଗେଇବା, ଏଇଟା କ'ଣ ଉଚିତ? ରୁଷିଆ ହେଉଛି ଆମର ପ୍ରିୟ ବନ୍ଧୁ। ଶୁଣନ୍ତୁ, ରୁଷିଆ ହେଉଛି ଆମର ପ୍ରିୟ ବନ୍ଧୁ ଓଡ଼ିଶା ଭାରତବର୍ଷର। ରୁଷିଆ ଆମକୁ ସବୁ ସମୟରେ ସାହାଯ୍ୟ କରୁଛି, ଆମେ ବି ତାକୁ ସାହାଯ୍ୟ କରୁଛେ। ରୁଷିଆ ବି ସେଥିପାଇଁ ତାଗଦା କରିବା, ମୋ ସୁଖୋଇ ବିମାନର ଜଗନ୍ନାଥ ମହାପ୍ରଭୁ ଯେଉଁ ବସିକି ରଥ ଟାଣିକି ବାହାରୁଛୁ, ତାକୁ ବନ୍ଦ କର, ସେ ଚକକୁ ବାହାର କର, ତାକୁ ବୟକଟ କର।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆମେ କଥା ହେବା। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ତ ଆପଣ କିଭଳି ଏ ପ୍ରସଙ୍ଗକୁ ଦେଖୁଛନ୍ତି ଯେ ବାରମ୍ବାର ଇସ୍କନ୍ ପକ୍ଷରୁ ଜଗନ୍ନାଥ ସଂସ୍କୃତିର ଅପଭ୍ରଂଶ କରାଯାଉଛି?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାଙ୍କର ପ୍ରତ୍ୟେକ ବର୍ଷ ଘୋଷଯାତ୍ରା ପାଇଁ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ରଥକାଠ ହେଉଛନ୍ତି ବନଯାଗ ବିଧିରେ ଆସି ଏବଂ ପାରମ୍ପରିକ ସେବକମାନଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ କରାଯାଇ ଘୋଷଯାତ୍ରା ହେଉଛି, ସେଇ ଦେବାଧି ଦେବରାଜ ମଣିମାଙ୍କର ରଥ ନାଁରେ ରଥ କରି ଇସ୍କନ, ଯାହା ଆପଣମାନଙ୍କ ମାଧ୍ୟମରେ ଯେଉଁ ଖବର ଆସୁଛି, ଯଦି ସେ ହେଉଛନ୍ତି ବିମାନର ଚକ କି କୌଣସି ମଟର ଚକ, ୟାକୁ ଯଦି ସଂଯୋଗୀକୃତ କରିବେ, ଏ ବଡ଼ ଦୁଃଖଦାୟକ କଥା। ଏବଂ ବିଶେଷ ଭାବରେ ସିଧା କହିବାକୁ ଗଲେ ମହାପ୍ରଭୁଙ୍କ ପ୍ରତି ଗୋଟିଏ କଠୋର ଅବମାନନା ହେଉଛି ଏବଂ ବାରମ୍ବାର ଆମେ ମଧ୍ୟ ଏଇଭଳି ଅପ୍ରୀତିକର ପରିସ୍ଥିତି ଦେଖୁଛୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରିବୁ, ଯେଉଁମାନେ ଇସ୍କନର ଯେଉଁମାନେ ଅଛନ୍ତି ଉଚ୍ଚପଦସ୍ଥ ବ୍ୟବସ୍ଥା ଭିତରେ ଏହାର ବ୍ୟବସ୍ଥା କରୁଛନ୍ତି, ସେମାନେ ମହାପ୍ରଭୁଙ୍କର ରୀତିନୀତିକୁ ଆଗ ପ୍ରଥମେ ଜାଣନ୍ତୁ, ତାପରେ ତାଙ୍କର ଯାତ୍ରା ରୀତିନୀତି କରିବା ମଙ୍ଗଳଦାୟକ ହେବ। ନହେଲେ ଏହା ଆଗନ୍ତୁକ ଭୟାବହର ଗୋଟିଏ ସୂଚନା ଦେଉଛି, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ଇସ୍କନ୍ ବିରୁଦ୍ଧରେ ଆମେ ଯଦି କହିପାରିବା ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଏବଂ ସେବାୟତମାନେ କିଭଳି ଭାବରେ ବିଷୋଦ୍ଗାର କରୁଛନ୍ତି। ଆମ ସହିତ ଅଛନ୍ତି ଦଇତାପତି ସେବକ, ଯେଉଁମାନେ କି ରଥଯାତ୍ରାରେ ବିଶେଷ ଭୂମିକା ରହିଥାଏ, ମହାପ୍ରଭୁଙ୍କ ସେବାରେ ଥାଆନ୍ତି। ଆଜ୍ଞା କୀର୍ତ୍ତି ବାବୁ, କ'ଣ କହିବେ? ଏଇ ଯେଉଁ ଇସ୍କନ୍ ପକ୍ଷରୁ ଆପଣ ଜାଣିଛନ୍ତି ଅଦିନିଆ ରଥଯାତ୍ରା କରାହେଉଥିଲା, ବିଭିନ୍ନ ସମୟରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ କରାହେଉଥିଲା, ଏବଂ ଆମେ ଏବେ ଗୋଟେ ଖବର ଯେଉଁ ଆସୁଛି ବା ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଏଥିରେ ବିମାନର ଚକା ବର୍ତ୍ତମାନ ରଥରେ ଲଗାଯାଉଛି ଏବଂ ସେଇ ରଥକୁ ଆସନ୍ତା ରଥଯାତ୍ରା ଦିନ ସେ ଟାଣିବେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜଗନ୍ନାଥ ପରମ୍ପରା ଏକ ଭିନ୍ନ ପରମ୍ପରା। ଯେଉଁ ଭକ୍ତମାନେ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କର ପ୍ରସାର ପ୍ରଚାର କରନ୍ତୁ, ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ମହାପ୍ରଭୁଙ୍କୁ ସମ୍ମାନ ଦିଅନ୍ତୁ, ମହାପ୍ରଭୁଙ୍କ ଯାନିଯାତ୍ରାରେ ମଧ୍ୟ ସେତିକି ସମ୍ମାନ ଦିଅନ୍ତୁ ଯେଉଁଠି ଯାହା ଦରକାର। ତେଣୁ ମହାପ୍ରଭୁଙ୍କର ଯେଉଁ ରଥ ସେମାନେ କରୁଛନ୍ତି ତାହା ବିଧିବିଧାନ ଅନୁସାରେ କରନ୍ତୁ। ଯେ ମହାପ୍ରଭୁଙ୍କର ଯେଉଁଦିନ ରଥଯାତ୍ରା ହେଉଛି, ବିଶ୍ୱ ପ୍ରସିଦ୍ଧ ଯେଉଁ ପୁରୀ ଧାମ ଜଗନ୍ନାଥ ଧାମରେ ଯେଉଁଦିନ ରଥଯାତ୍ରା ହେଉଛି ସେଇଦିନ ସେମାନେ କରିବା ପାଇଁ ମଧ୍ୟ ଏହା ଆଗରୁ ଅନେକ ଥର ମଧ୍ୟ ଗଜପତି ମହାରାଜ ହୁଅନ୍ତୁ, ଛତିଶା ନିଯୋଗ ହେଉ, ସମସ୍ତ ସେବାୟତ ମଧ୍ୟ ହୁଅନ୍ତୁ, ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଦିନ ରଥଯାତ୍ରା ହେଉଛି ସେଇଦିନ ସାରା ବିଶ୍ୱରେ ଯିଏ ରଥଯାତ୍ରା କରୁଛି ସେଇଦିନ କରୁ, ଯାହାକି ମହାପ୍ରଭୁଙ୍କର ସମ୍ମାନ ଏବଂ ମହାପ୍ରଭୁଙ୍କ ରଥ ଯେଉଁ କାଠରେ ହେଉଛି, ତେଣୁ ସେଇ କାଠ ନିର୍ମିତ ରଥରେ ମହାପ୍ରଭୁ ବିରାଜମାନ କରନ୍ତି। ତେଣୁ ଯେଉଁମାନେ କରୁଛନ୍ତି ସେଇ କାଠ କିମ୍ବା ଅନ୍ୟ ପୁରୀ ସହରରେ ଯେଉଁ ପରମ୍ପରା ଅଛି ତାହାକୁ ତ କୌଣସି ଲୋକ ଯାଇପାରିବେ ନାହିଁ, କାହିଁକିନା ଏଠି ସବୁ ବର୍ଷ ପ୍ରତ୍ୟେକ ବର୍ଷ ନୂତନ କାଠ ଆସେ ଏବଂ ସେ ନୂତନ କାଠରେ ହିଁ କରାଯାଏ। କିନ୍ତୁ ବାହାରେ ଆମେ ଦେଖିବାକୁ ପାଉଛୁ ଅନେକ ଜାଗାରେ ମଧ୍ୟ ଗୋଟିଏ କାଠ ନିର୍ମିତ ରଥ ରଖିଦେଉଛନ୍ତି, ତାହାକୁ ବାରମ୍ବାର ସେଇ କାଠକୁ ୟୁଜ୍ କରୁଛନ୍ତି। ତେଣୁ ସେଇମାନେ ମଧ୍ୟ କାଠର ବ୍ୟବହାର କରନ୍ତୁ, ଯାହାକି ସିଏ ପ୍ରତ୍ୟେକ ବର୍ଷ ନୂତନ ନ କରିପାରିଲେ ମଧ୍ୟ ସେଇ ରଥକୁ ପୁନର୍ବାର ବ୍ୟବହାର କରନ୍ତୁ ଏବଂ ସେଇ କାଠ ନିର୍ମିତ ରଥରେ ହିଁ ମହାପ୍ରଭୁଙ୍କୁ ବିରାଜମାନ କରାନ୍ତୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ, କିଛି ଗବେଷକ ମଧ୍ୟ ଥିଲେ ଏବଂ ସେବାୟତମାନେ ବି ଥିଲେ। ସେମାନଙ୍କର କହିବା କଥା ହେଉଛି ରଥଯାତ୍ରା ମହାପ୍ରଭୁଙ୍କର ସବୁଠୁ ବଡ଼ ଯାତ୍ରା ଏବଂ ଏହି ଯେଉଁ ଜଗନ୍ନାଥଙ୍କ ସଂସ୍କୃତି ରହିଛି, ଏ ସଂସ୍କୃତିର ଅପଭ୍ରଂଶ କରା ନଯାଉ, ସଂସ୍କୃତିକୁ ସମସ୍ତେ ମାନନ୍ତୁ। ଯେଉଁମାନେ ହିଁ ମହାପ୍ରଭୁଙ୍କୁ ପୂଜା କରୁଛନ୍ତି, ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏବଂ ମନ୍ଦିରରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ସହିତ ମହାପ୍ରଭୁଙ୍କର ସମସ୍ତ ଯେଉଁ ବିଧି,ପରମ୍ପରା ରହିଛି ତାକୁ ଅନୁପାଳନ କରିକିରି ସେ ତାଙ୍କର ସବୁକିଛି ମହାପ୍ରଭୁଙ୍କର ଯାହା ବି ପର୍ବପର୍ବାଣୀ ରହିଛି ତାକୁ ପାଳନ କଲେ କୌଣସି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ କଥା ପ୍ରଶ୍ନ ଉଠୁଛି ଯେ ପଶ୍ଚିମବଙ୍ଗରେ ଗୋଟିଏ ରଥ ନିର୍ମାଣ କରାଯାଉଛି, ଯେଉଁଥିରେ କି ବିମାନର ଚକ ଲଗାଯାଇଛି, ଯେଉଁଟାକି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତି ନିଶ୍ଚିତ ଭାବରେ ଅପଭ୍ରଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଛନ୍ତି ଇସ୍କନ୍ ପକ୍ଷରୁ ବିଭିନ୍ନ ସମୟରେ ଅଦିନିଆ ରଥଯାତ୍ରା ସହିତ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟ କରାଯାଉଛି ଏବଂ ବିଶେଷ କରି ଦୀଘାରେ ଯେଉଁ ମନ୍ଦିର ପ୍ରତିଷ୍ଠା କରାଯାଇଛି ସେଠାରେ ମଧ୍ୟ ଯେଉଁ ସ୍ଥାୟୀ ପ୍ରତିମୂର୍ତ୍ତି କରାଯାଇଛି ପଥରରେ ଏବଂ ଆମେ କହିପାରିବା ଯେଉଁ ମହାପ୍ରସାଦ ପ୍ରସ୍ତୁତି କରାଯାଉଛି ସେଠି ମଧ୍ୟ ଗ୍ୟାସରେ ରୋଷେଇ କରାଯାଉଛି। ତେଣୁ ଏଇଭଳି ଯେଉଁ ଅପସଂସ୍କୃତିରୁ ସେମାନେ କ୍ଷାନ୍ତ ରହିବା ଉଚିତ, ସମସ୍ତଙ୍କର ପରାମର୍ଶ ରହିଛି। ଏବଂ ପୂର୍ବରୁ ମଧ୍ୟ ଗଜପତି ମହାରାଜ ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ଇସ୍କନକୁ ଅନୁରୋଧ କରିଛନ୍ତି, କିନ୍ତୁ ସେ ଅନୁରୋଧକୁ ଏବେ ବି ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।